ନମସ୍କାର ବନ୍ଧୁଗଣ, ମୋର ଗଳ୍ପର ଶୀର୍ଷକ ହେଲା ଦେବଦୂତି। ଝୁମ୍ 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 ଝପ୍ ଝପ୍ ଶବ୍ଦରେ ପରିବେଶ ଝୁମୁଥିଲା। ରାସ୍ତାରେ ଥିଲା ପାଣି ଓ କାଦୁଅ, ନାଳ ନର୍ଦ୍ଦମାର ପଙ୍କ, କାଦୁଅ ଓ ଆବର୍ଜନା। ଗୋଟିଏ ଟିକି 4 ବର୍ଷର ଝିଅ ଘରେ ସମସ୍ତେ ବର୍ଷା ପାଗରେ ଶୋଇଥିବା ଦେଖି ଚୁପ୍ କରି ଘରୁ ବାହାରି ଆସିଛି। ଝିପିଝିପି ବର୍ଷା ସହିତ କାଦୁଅ ଓ ପଙ୍କ। ସମସ୍ତେ ନିଜ ନିଜ ଘର ଭିତରେ ଝରକା ଫାଙ୍କରୁ ଓ ଦୁଆର ମୁହଁରୁ ଦେଖୁଛନ୍ତି ସହର ରାସ୍ତା। ଦ୍ୱିପହର ଗାଡ଼ି ମଟର ମଧ୍ୟ କାଁ ଭାଁ ଯାଉଛନ୍ତି ପାଣି ଓ ପଙ୍କ ଭିତରେ। ସମସ୍ତଙ୍କ ମୁହଁରେ କେତୋଟି ଶବ୍ଦ, ଆହା, ଚୁ ଚୁ, ଏ ହେ ଭଗବାନ ଇତ୍ୟାଦି। ଛୁଆଟି ଦେଖିବାକୁ ଗୋରା ତକ୍ ତକ୍, ଗୋଲ ଗାଲ, ଟିକି ପଦ୍ମ କଢ଼ି ପରି। ପିନ୍ଧିଛି ନାଲି ଡ୍ରେସ୍, ଦେଖାଯାଉଛି ରାଜନନ୍ଦିନୀ ପରି। ମୁହଁରେ ଏକ ଚମକ ସ୍ପଷ୍ଟ ବାରି ହୋଇଯାଉଛି। ନିଶ୍ଚୟ କୌଣସି ଧନୀ ବାପା ମାର ଦୁଲାଳୀ। ବେକରେ ସୁନା ଚେନ୍, ପାଦରେ ରୂପାର ପାଉଁଜି, କାନରେ ସୁନାର ଫାସିଆ ଓ ହାତରେ ସୁନାର କଙ୍କଣ। ଏସବୁ ଚିହ୍ନ ତାର ଚମକକୁ ସମସ୍ତଙ୍କ ସାମ୍ନାରେ ଆଣିଦେଉଛି ଆଭିଜାତ୍ୟର ଝଲକ ଦେଖାଇ। ସଭିଙ୍କ ହୃଦୟରେ ବିଦ୍ୟୁତ୍ ତଡ଼ିତ ବିଜୁଳି ଝଲକ ଭଳି ଖେଲି ଯାଉଥିଲା ମାତୃତ୍ୱ ଅମୃତର ଅମୃତ ସ୍ନେହଧାରା। ମାତ୍ର କେହି ସେ ନର୍କ ଭିତରକୁ ଯାଇ ଛୁଆଟିକୁ ଉଦ୍ଧାର କରିବାକୁ ବିବଶ ହୋଇ ବାହାରି ପାରୁନଥିଲେ। ଛୁଆଟିର କିଛି ବି ଫରକ ନଥିଲା। କିଏ ତାକୁ ଦେଖୁଛି ନ ଦେଖୁଛି ବୁଝିପାରୁନଥିଲା। ସେ ଖେଳୁଥିଲା ପାଣିରେ, କାଦୁଅରେ ଆଉ ବର୍ଷାରେ ଭିଜି ଭିଜି ଏକ ଅନନ୍ୟ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ। ହଠାତ୍ ପଛରୁ କୁକୁରଟିଏ ଦୌଡ଼ି ଆସି ଭୁକି ଭୁକି ଛୁଆଟା ପଛରେ ଦୌଡ଼ିବାର ଦେଖାଗଲା। ବେକରେ ଲାଗିଥିଲା ପଟି। କାଦୁଅ ପାଣିରେ ଚାଲିଥିଲା ଦୁହିଁଙ୍କର ଛକାପଞ୍ଝା ଖେଳ। ଛୁଆଟି ତାର ଗୁଲଗୁଲିଆ ସ୍ୱରରେ କହୁଥିଲା, ଆ ଆ ଆ। କୁକୁରଟିର ଥିଲା ଛୁଆଟାରୁ ଅଧିକ ବୁଝିବା ଶକ୍ତି। ସେ ତାର ପୋଷାକକୁ ଦାନ୍ତରେ କାମୁଡ଼ି ପଛକୁ ଟାଣୁଥିଲା। ବୋଧହୁଏ ଭାଷା ଥିଲା, ଆ ଫେରିଆ, ଏଠାରେ ତୁ ନିରାପଦ ନୁହେଁ। ଦେଖଣାହାରି ଦେଖୁଥିଲେ, ପାଟି କରୁଥିଲେ, ଆରେ କିଏ ଯାଅରେ, ଆଣରେ, ପିଲାଟିର କ'ଣ ବି ହୋଇଯାଇପାରେ। ଗାଡ଼ି ମଟର ଚାଲୁଛି, ମାତ୍ର ସମସ୍ତେ ଥିଲେ ଅଥର୍ବ, ପଙ୍ଗୁ ଓ କ୍ଳୀବ। ଯେମିତି ପାରାଲିସିସ୍ ରୋଗୀ ପରି କାହାର ଗୋଡ଼ କି ହାତ ଚାଲୁନଥିଲା ଇଞ୍ଚେ ବି ନିଜ ସ୍ଥାନରୁ ଘୁଞ୍ଚି ଛୁଆଟାକୁ ଆଣିବା ପାଇଁ। ଏତିକିବେଳେ କୁକୁରର ଶବ୍ଦ ଓ ଲୋକମାନଙ୍କର ପାଟି ବୋଧହୁଏ ଗମ୍ଭୀର ଘର ଭିତରେ କିଛି ଆଲୋଡ଼ନ କଲା। ରାଣୀଙ୍କ ଅନ୍ତଃପୁରରେ ଛୁଆଟିକୁ ଖେଳିବା ଅବସ୍ଥାରେ ଦେଖିଥିଲେ, ତେଣୁ ଖୋଜା ଆରମ୍ଭ ହୋଇଯାଇଥିଲା। ଚାରିଆଡ଼େ ଇତସ୍ତତ ହେବା ପରେ ମହାରାଣୀଙ୍କ ଝରକା ଖୋଲିଗଲା। ରାସ୍ତା ଉପରକୁ ଦ୍ୱିତଳ ପ୍ରାସାଦରୁ ଦୃଷ୍ଟିପାତ ହେଲା। କୁକୁର ଓ ଛୁଆଟିର ଟଣା ଘୋଷରା ମାତୃମନରେ ସୃଷ୍ଟି କଲା ଆବେଗ ଓ ଆନ୍ଦୋଳନର ଝଡ଼। ସବୁ ପରିଷ୍କାର ପରିଚ୍ଛନ୍ନତା ଓ ଘୃଣା ଭିତରେ ଅପରାଜେୟ ହୋଇ ମାତୃତ୍ୱର ଜୟ ଜୟକାର ହେଲା। ମା ପିନ୍ଧିଥିବା ଶାଢ଼ୀକୁ ଗଣ୍ଠି ପକାଇ ଧପାସ ଧପାସ କରି ରାସ୍ତା ଉପରକୁ ଦୌଡ଼ିଲା। ମହାରାଣୀଙ୍କ ହାତ ଷଣ୍ଢୁଆସି ହୋଇ ଝାମ୍ପି ପଡ଼ିଲା ଛୁଆଟି ଉପରକୁ ଓ କୁକୁର ଚେନ୍କୁ। ଏହାପରେ ଘରଭଡ଼ା ଓ ବିଷୋଦ୍ଗାର। ସଙ୍ଗେ ସଙ୍ଗେ ସ୍ୱାମୀ ମନ୍ତ୍ରୀ ମହୋଦୟଙ୍କ ପାଖକୁ ଦୂରଭାଷରେ ଗଲା କେତୋଟି ଶବ୍ଦ, 2 ମିନିଟରେ ଘରେ ପହଞ୍ଚ। ପତ୍ନୀଙ୍କ ଆଦେଶ ଶିରୋଧାର୍ଯ୍ୟ କରି ଦାମୀ ଗାଡ଼ିରେ ପତି ମହାଶୟ ସଙ୍ଗେ ସଙ୍ଗେ କାଦୁଅ ବର୍ଷାରେ ଘରକୁ ଆଗମନ କଲେ। ପତ୍ନୀ ସେତେବେଳେ ଗେଟ୍ ପାଖରେ ଡେଟଲ ଓ ଫିନାଇଲ ଧରି ପାଣି ବାଲ୍ଟି ସହ ଛୁଆ ଓ କୁକୁରଙ୍କୁ ପବିତ୍ର କରୁଥିଲେ। ଆଖିରେ ଥିଲା ସାରା ସଂସାରକୁ ଜାଳିଦେବାର ଅଗ୍ନି ଉଦ୍ଗୀରଣ। ଯେମିତି ବର୍ଷା ଓ ପାଣିରେ ମଧ୍ୟ ଲାଗିଯାଇଥିଲା ନିଆଁ। ପତିଙ୍କୁ ଗାଡ଼ିରୁ ଓହ୍ଲାଇବାର ଦେଖି ସେ ନିଆଁ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ତଡ଼ିତ୍ ବେଗରେ। ନାକ ଆଖି ଛିଞ୍ଚାଡ଼ି ଘଡ଼ଘଡ଼ି ପଡ଼ିଲା ଭଳି ରଡ଼ି ପଡ଼ୁଥିଲା, କି ମନ୍ତ୍ରୀ ହୋଇଛ ହେ! ମୋ ନାତୁଣୀ ଯାଇ ନାଳ ନର୍ଦ୍ଦମାର କାଦୁଅରେ ଛଟପଟ ହୋଇ ବୁଲୁଥିଲା। ଟିପୁ ନଥିଲେ ଆଜି ତାର କେଉଁ ଅବସ୍ଥା ହୋଇଥାନ୍ତା କହିହେବ ନାହିଁ। ପତିଙ୍କ ଅବସ୍ଥା 12 ଗଣ୍ଡା 13 କଡ଼ା।
ଘର ଭିତରୁ ଇତିମଧ୍ୟରେ ବାହାରି ଆସିଥିଲେ ପୁଅ ବୋହୂ ଓ ଚାକର ଚାକରାଣୀ। ଘର ଭିତରେ ଚାଲିଥିଲା ହଟ୍ଟଗୋଳ। ସେମାନେ ମଧ୍ୟ ବର୍ଷିଗଲେ ପାଟିରୁ ମନଇଚ୍ଛା ସଂଳାପରେ ଅଳଙ୍କୃତ କରି ମନ୍ତ୍ରୀ ମହୋଦୟଙ୍କୁ। ମନ୍ତ୍ରୀ ମହୋଦୟ ଏଥର ଆଉ ସମ୍ଭାଳି ପାରିଲେ ନାହିଁ। ନିଜର ସ୍ଥାନ ଛାଡ଼ି ସଙ୍ଗେ ସଙ୍ଗେ ଦପ୍ତରକୁ ଫୋନ୍ ଗଲା। 48 ଘଣ୍ଟା ମଧ୍ୟରେ ଡ୍ରେନ୍ ସଫା କରି ରାସ୍ତା ମରାମତି କରି ମୋ ଘର ସାମ୍ନା ଠିକ୍ କର। ଏକ୍ଜିକ୍ୟୁଟିଭ ଯନ୍ତ୍ରୀ ଥରହର ହେଲେ। ମନ୍ତ୍ରୀଙ୍କ ଅବସ୍ଥା ଯଦି ଏପରି, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହୋଇଥିବ? ମ୍ୟୁନିସିପାଲିଟି ଓ ପୂର୍ତ୍ତ ବିଭାଗରେ ବାଜିଗଲା ସାଇରନ୍। ଦଳବଳ ଘେନି ପହଞ୍ଚିଗଲେ ସମସ୍ତେ ମନ୍ତ୍ରୀଙ୍କର ଘର ପାଖରେ। ଲାଗିଲା କାମ, ମାଟି ପକା ଓ ସିମେଣ୍ଟ ଗୋଡ଼ିର କଂକ୍ରିଟ। 2 ଦିନ ମଧ୍ୟରେ ରାତିଦିନ ଏକାକାର କରି ହୋଇଗଲା ନାଳ ଓ ପକ୍କା ରାସ୍ତା। ଯା ହେଉ, କୋପେ ବର କି ତପେ ବର ପାଇ ପଡ଼ୋଶୀ ଆଶ୍ୱସ୍ତ ହେଉଥିଲେ। ଓହୋ, ଏତେ ଦିନେ ମନ୍ତ୍ରୀଙ୍କ ହାତେ ବନ୍ଧା ହୋଇଥିବା ଅନ୍ଧପୁଟୁଳିଟି ଯେପରି ଖୋଲିଗଲା। ଯାହେଉ, ମନ୍ତ୍ରୀଙ୍କ ଆଖିରୁ ବନ୍ଧା ହୋଇଥିବା ଅନ୍ଧପୁଟୁଳି ଯେପରି ଖୋଲିଗଲା। ଭଗବାନଙ୍କୁ ଧନ୍ୟବାଦ ସହ ମନ୍ତ୍ରୀ ମହୋଦୟଙ୍କ ନାତୁଣୀକୁ ସମସ୍ତେ ଧନ୍ୟବାଦ ଦେଉଥିଲେ। ଓହୋ, ଏତେ ଦିନରେ ନାଳ ନର୍ଦ୍ଦମା ପଙ୍କ ନର୍କରୁ ମଣିଷ ଉଦ୍ଧାର ହେଲା। ଦେବଦୂତି ଦେବଦୂତ ଭଳି ଯାଦୁ କରି ପରିବେଶକୁ ବଦଳାଉଥିବାର ଚମତ୍କାର କରିଗଲା। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।